Hello everyone, welcome to Biozing. ତ ଆଜି ଆମେ ପଢ଼ିବା ବଟନୀ ପିଜି ଏଣ୍ଟ୍ରାନ୍ସ ପ୍ରିପାରେସନ୍ ଅଣ୍ଡରରେ ଲେକ୍ଚର ନମ୍ବର 18, ଯେଉଁଟାକି ଆମେ ମର୍ଫୋଲୋଜି ଅଫ୍ ଫ୍ଲାୱାରିଂ ପ୍ଲାଣ୍ଟସ୍ ପଢ଼ୁଥିଲେ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ରୁଟ୍ ଉପରେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଷ୍ଟାର୍ଟ କରିବା ଷ୍ଟେମ୍। ଓକେ, ତ ଫାର୍ଷ୍ଟ ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ ଟୁ ଷ୍ଟେମ୍। ଫାର୍ଷ୍ଟ ଆମେ ଦେଖିବା କ'ଣ ନା ଇଣ୍ଟ୍ରୋଡକ୍ସନ୍ ଟୁ ଷ୍ଟେମ୍। ତ ଷ୍ଟେମ୍ର ଇଣ୍ଟ୍ରୋଡକ୍ସନ୍ କ'ଣ? ତ ଫାର୍ଷ୍ଟ ଆମେ ଦେଖିବା ଷ୍ଟେମ୍ ଫର୍ମେସନ୍ କେଉଁଠୁ ହୋଇଥାଏ। ଫାର୍ଷ୍ଟ ଆମେ ଦେଖିବା କ'ଣ ନା ଷ୍ଟେମ୍ କେଉଁଠୁ ଫର୍ମ ହେଇଥାଏ। ଆମେ ଜାଣିଛେ କ'ଣ ନା ଆମର ରୁଟ୍ଟା ଫର୍ମ ହେଇଥିଲା କେଉଁଠୁ ନା ରାଡିକିଲରୁ। ତ ଦେଖ, ଯଦି ଏଇଟା ହେଉଛି ଆମର ସିଡ୍, ଏଇଟା ଆମର ଗ୍ରାଉଣ୍ଡ ରହିଲା, ଗୋଟେ ସିଡ୍ ରହିଲା, ସିଡ୍ର ଗୋଟେ ରାଡିକିଲ ବାହାରିବ, ଗୋଟେ ଆମର ପ୍ଲିମ୍ୟୁଲ ବାହାରିବ। ଏଇଟା ହେଉଛି ପ୍ଲିମ୍ୟୁଲ, ଏଇଟା ହେଉଛି ଆମର ରାଡିକିଲ। ରାଡିକିଲରୁ ବାହାରିଲା କ'ଣ ନା ରୁଟ୍, ରାଡିକିଲରୁ ବାହାରିଲା ରୁଟ୍, ପ୍ଲିମ୍ୟୁଲରୁ ବାହାରିଲା କ'ଣ ନା ସୁଟ୍, ପ୍ଲିମ୍ୟୁଲରୁ ବାହାରିଲା ସୁଟ୍। ଏ ସୁଟ୍ ସିଷ୍ଟମର ପାର୍ଟ ହେଉଛି କ'ଣ ନା ଷ୍ଟେମ୍। କାହିଁକି ନା ସୁଟ୍ ସିଷ୍ଟମରେ ଆମର ଆସୁଛି କ'ଣ ନା ଷ୍ଟେମ୍ ଆସୁଛି, ଦେନ୍ ଫ୍ଲାୱାର ଆସୁଛି, ଫ୍ରୁଟ୍ ଆସୁଛି, ଆଉ ଏଠି ଲିଫ୍ ବି ଆସୁଛି, ଲିଫ୍ ବି ଆସୁଛି ନା ନାଇଁ? ତ ଷ୍ଟେମ୍ କୋଉଠୁ ଫର୍ମେସନ୍ କରୁଛି ନା stem formed from plumule. ରୁଟ୍ଟା ଆମର ରାଡିକିଲରୁ ଫର୍ମ ହେଉଥିଲା, ବଟ୍ ଷ୍ଟେମ୍ଟା କୋଉଠୁ ଆସୁଛି ନା ପ୍ଲିମ୍ୟୁଲରୁ ଫର୍ମେସନ୍ ହେଉଛି। ଦେନ୍ ଷ୍ଟେମ୍ରେ ଯଦି ଦେଖିବ, ନୋଡ୍ ଆଣ୍ଡ ଇଣ୍ଟରନୋଡ୍ ପ୍ରେଜେଣ୍ଟ ଥିବ, ବଟ୍ ରୁଟ୍ରେ ନୋଡ୍ ଇଣ୍ଟରନୋଡ୍ ଆମର ଆବସେଣ୍ଟ ଥିଲା। ଷ୍ଟେମ୍ରେ ନୋଡ୍ ଆଣ୍ଡ ଇଣ୍ଟରନୋଡ୍ ପ୍ରେଜେଣ୍ଟ ଅଛି। ଓକେ, ଦେନ୍ ଷ୍ଟେମ୍ର କଲର୍ ପୁଣି ଦୁଇ ପ୍ରକାର ଦେଖାଯାଏ। କ'ଣ ନା ୟଙ୍ଗ ଷ୍ଟେମ୍ ଯେଉଁ ରହିଲା, ୟଙ୍ଗ ଷ୍ଟେମ୍ ଯେଉଁ ରହିଲା, ନ୍ୟୁଲି ଫର୍ମଡ ଯେଉଁ ଷ୍ଟେମ୍ ରହିଲା, ୟଙ୍ଗ ଷ୍ଟେମ୍ର କଲର୍ କେମିତି ହେଇଥାଏ ନା ଗ୍ରୀନ୍ କଲର୍ ହେଇଥାଏ। ୟଙ୍ଗ ଷ୍ଟେମ୍ର କଲର୍ ଗ୍ରୀନ୍ କଲର୍ ଥାଏ। ବଟ୍ ମ୍ୟାଚୁଅର ଷ୍ଟେମ୍ ଯେଉଁଗୁଡ଼ାକ ରହିଲା, ମ୍ୟାଚୁଅର ବା ଓଲ୍ଡ ଷ୍ଟେମ୍ ଯେଉଁଗୁଡ଼ାକ ରହିଲେ, ଓଲ୍ଡ ଷ୍ଟେମ୍ ଗୁଡ଼ାକର କଲର୍ କେମିତି ହେଇଥାଏ ନା ବ୍ରାଉନ୍ କଲର୍। ଓଲ୍ଡ ଷ୍ଟେମ୍ର କଲର୍ ହେଇଥାଏ ବ୍ରାଉନ୍ କଲର୍। ଓକେ, ଦେନ୍ ଏ ଷ୍ଟେମ୍ ପାଖରେ ଆଉ କ'ଣ ଦେଖାଯାଏ ନା ଷ୍ଟେମ୍ ପାଖରେ ବଡ୍ ଦେଖାଯାଏ। Stem bear bud, it bear bud, bud formation କରେ। ଏ ଯେଉଁ ବଡ୍ ପୁଣି କେତେ ପ୍ରକାର ବଡ୍ ଫର୍ମେସନ୍ କରେ ନା three types of bud, three types of bud, ତିନି ପ୍ରକାର ବଡ୍ ଫର୍ମେସନ୍ କରେ। ବଡ୍ ପୁଣି କ'ଣ କହୁଛି? Under developed shoot. ଏ ଯେଉଁ ବଡ୍ ହେଉଛି କ'ଣ, ଏ ବଡ୍ ଗୁଡ଼ାକ ହେଉଛନ୍ତି under developed shoot, under developed shoot. Bud ଗୁଡ଼ାକ ହେଉଛନ୍ତି ଅଣ୍ଡର ଡେଭଲପଡ ସୁଟ୍, ଯେଉଁଗୁଡ଼ାକ ଫର୍ମ ହେବେ, ପୁଣି ଏଗେନ୍ କ'ଣ କରିବେ ନା ସୁଟ୍ ସିଷ୍ଟମ ତିଆରି କରିବେ। ପୁଣି ଏଗେନ୍ ସୁଟ୍ ସିଷ୍ଟମ ତିଆରି କରିବାର କାପାସିଟି ଏମାନଙ୍କର ଅଛି। କହୁଛି ବଡ୍ ଗୁଡ଼ାକ ହେଉଛନ୍ତି under developed shoot, under developed shoot. Okay, ଗୋଟେ ପଏଣ୍ଟ ଗଲା under developed shoot. Then condensed shoot ବି ୟାକୁ କୁହାଯାଏ। ସୁଟ୍ ଏଇଠି କ'ଣ ହେଇଛି ନା କଣ୍ଡେନ୍ସଡ ହେଇଯାଇଛି, କଣ୍ଡେନ୍ସଡ ସୁଟ୍, କଣ୍ଡେନ୍ସଡ ସୁଟ୍ ତାକୁ କୁହାଯାଏ ବଡ୍ ଗୁଡ଼ାକୁ। ଦେନ୍ ଆମର କେତେ ପ୍ରକାର ବଡ୍ ଦେଖିଲେ ନା ଥ୍ରୀ ଟାଇପ୍ସ ଅଫ୍ ବଡ୍। କ'ଣ ସେ ଥ୍ରୀ ଟାଇପ୍ସ ଅଫ୍ ବଡ୍ ଦେଖିବା ଆମେ। ଥ୍ରୀ ଟାଇପ୍ସର ବଡ୍ କ'ଣ କ'ଣ ଆସୁଛି ଦେଖ। ତ ଫାର୍ଷ୍ଟ ଆସୁଛି, ତ ଆମେ ନେକ୍ସଟ ଲେଖିବା ତାର କ୍ଲାସିଫିକେସନଟା। ତ କ'ଣ ତିନିଟା ପ୍ରକାର ବଡ୍ ଆମର ଆସୁଛି ଦେଖ। ଥ୍ରୀ ଟାଇପ୍ସର ବଡ୍ ହେଉଛି, ଗୋଟେ ହେଉଛି ଆମର ଆକ୍ଜିଲାରୀ ବଡ୍। ତିନିଟା ଟାଇପ୍ର ବଡ୍ ଆସୁଛି। ଗୋଟେ ଆମର ହେଉଛି ଆକ୍ଜିଲାରୀ ବଡ୍, ଗୋଟେ ଆମର ଆସୁଛି ଆକ୍ଜିଲାରୀ ବଡ୍, ଆକ୍ଜିଲରେ ଯେଉଁଗୁଡ଼ାକ ପ୍ରେଜେଣ୍ଟ ଅଛି ଆକ୍ଜିଲାରୀ ବଡ୍। ଓକେ, ଦେନ୍ ଆଉ ଗୋଟେ ଆସୁଛି ଆମର terminal bud, terminal bud. Then ଆଉ ଗୋଟେ ଆସୁଛି ଆମର adventitious bud, adventitious bud. Okay, ଏ ଯେଉଁ ଆକ୍ଜିଲାରୀ ବଡ୍ ଫାର୍ଷ୍ଟ ଆସିଲା କ'ଣ ଆକ୍ଜିଲାରୀ ବଡ୍, ସେକେଣ୍ଡରେ ଟର୍ମିନାଲ ବଡ୍, ଥାର୍ଡରେ ଆଡଭେଣ୍ଟିଟିୟସ୍ ବଡ୍। ଏ ଯେଉଁ ଆକ୍ଜିଲାରୀ ବଡ୍ ଦେଖାଯାଏ କୋଉଠି ନା present on node. Axillary bud, axillary bud present on node, ନୋଡରେ present ଥାଏ। ଓକେ, ଦେନ୍ ଆମର ଯେଉଁ ଟର୍ମିନାଲ ବଡ୍ ରହିଲା, କହୁଛି terminal bud, terminal bud present on ବା present at Terminal end present at terminal end, present at terminal end ବା apical end ବି ୟାକୁ କୁହାଯାଏ, apical end ବି କୁହାଯାଏ। ସେଥିପାଇଁ ଟର୍ମିନାଲ ବଡ ବା ତାକୁ ଏପିକାଲ ବଡ ବି କୁହାଯାଏ, ଏପିକାଲ ବଡ ବି ଆମେ ତାକୁ କହୁ। ଓକେ, ତ ଏଠି କୋଉଠି ଥାଏ ନା present at apex, at apex, ଆପେକ୍ସରେ present ଥାଏ। ଆପେକ୍ସରେ ଯିଏ ପ୍ରେଜେଣ୍ଟ ଥାଏ ତାକୁ କ'ଣ କୁହାଯାଏ ନା ଟର୍ମିନାଲ ବା ଏପିକାଲ ବଡ। ଦେନ୍ ଥାର୍ଡ ନମ୍ବର, ଥାର୍ଡ ଆସୁଛି କ'ଣ ନା ଆଡଭେଣ୍ଟିଟିୟସ୍ ବଡ। କହୁଛି ଏଇ ଯୋଉ ବଡ, କହୁଛି bud which is present on other than node, other than node, node କୁ ଛାଡ଼ିକି ଆଉ ଅଲଗା ଜାଗାରେ ଯିଏ ପ୍ରେଜେଣ୍ଟ ଥିବ ଯୋଉ ବଡ, ତାକୁ କ'ଣ କୁହାଯାଏ ନା ଆକ୍ସିଲାରୀ ବଡ। ଏଠି ପୁଣି ଦି ପ୍ରକାର ଆସେ। ଗୋଟେ ହଉଛି ଆମର ପ୍ଲାଣ୍ଟରେ ଲିଫ୍ରେ ଆସେ ଗୋଟେ, ତାକୁ କୁହାଯାଏ କ'ଣ ନା ଫୋଲିଆର ବଡ। ଫୋଲିଆର ବଡ ଗୋଟେ ଆସେ, ଫୋଲିଆର ବଡ ଲିଫ୍ରେ ଦେଖାଯାଏ। କୋଉଠି ଦେଖାଯାଏ ନା ଲିଫ୍ରେ ଦେଖାଯାଏ। ଆଉ ଗୋଟେ ଆସେ ରାଡିକାଲ ବଡ, ରାଡିକାଲ ବଡ। ଏ ରାଡିକାଲ ବଡ କୋଉଠି ଦେଖାଯାଏ ନା କିଛି ରୁଟ୍ରେ ଦେଖାଯାଏ। ରୁଟ୍ରେ ନର୍ମାଲି ଆମର ବଡ ଦେଖାଯାଏ ନା, ବଟ୍ କିଛି କେସ୍ରେ, ଏକ୍ସେପସନାଲ କେସ୍ରେ ଦେଖାଯାଏ ରୁଟ୍ରେ ରାଡିକାଲ ବଡ। ତ ଦେଖ ଏଠି ଫିଗର ତାର କେମିତିଆ। ଇଏ ରହିଲା ଆମର ଆକ୍ସିଲାରୀ ବଡ। ଆକ୍ସିଲାରୀ ବଡ କୋଉଠୁ ଆସିଲା ନା ଆମର ନୋଡରେ ହିଁ ବିୟର କରୁଛି, ଯୋଉଟା କି ଲାଟରାଲ ବ୍ରାଞ୍ଚ ବାହାର କରିବ। ଏଇଟା କ'ଣ ବାହାର କରିବ ନା ଲାଟରାଲ ବ୍ରାଞ୍ଚ ବାହାର କରିବ। ଏଠି ଆମର ଲିଫ୍ ଆସୁଛି, ଏଠି ଲାଟେରାଲ ବଡ ବି ଆମେ ତାକୁ କହୁ, ଲାଟରାଲ ବ୍ରାଞ୍ଚ ବା ଲାଟରାଲ ବଡ ବାହାର କରିବ। ଦେନ୍ ତାର ଟର୍ମିନାଲ ପୋର୍ସନରେ ଯୋଉ ବଡ ରହିଲା, ଗୋଟେ ରହିଲା ଷ୍ଟେମଟା ତାର ନୋଡ ଅଛି, ଷ୍ଟେମର ନୋଡ ରହିଛି। ଇଏ ରହିଲା ଷ୍ଟେମର ନୋଡ, ଷ୍ଟେମର ନୋଡ ରହିଲା, ନୋଡ ମଝିରେ ରହିଲା ଇଣ୍ଟର ନୋଡ। ଦେନ୍ ଏଇ ଯୋଉ ଟର୍ମିନାଲ ପୋର୍ସନ, ଟର୍ମିନାଲ ପୋର୍ସନରେ ଯୋଉ ବଡଟା ବାହାରିଲା ତାକୁ ଆମେ କଣ କହିଲେ ନା ଟର୍ମିନାଲ ବଡ, ଟର୍ମିନାଲ ପୋର୍ସନ ବା ଏପିକାଲ ପୋର୍ସନ ବା ଆପେକ୍ସରେ ପୁରା ଟିପ୍ରେ ଯୋଉଟା ରହିଲା ଆପେକ୍ସ ବା ଏଇଟା କୋଉଠୁ ବାହାରୁଛି ନା ତାର ଟିପ୍ରୁ ବାହାରୁଛି, ଏଇଟା କୁହାଯାଏ ଟର୍ମିନାଲ ବଡ ବା ଆପିକାଲ ବଡ। ଦେନ୍ ଆମର ଲିଫ୍ରେ ଆସୁଛି କ'ଣ? ଲିଫ୍ର ଯୋଉ ମାର୍ଜିନ, ଲିଫ୍ର ମାର୍ଜିନରୁ ବାହାରୁଛି ବଡ ଗୁଡାକ ନା ନାଇଁ, ଏଠି ବାହାରୁଛି ରୁଟ୍ ବାହାରୁଛି, ଉପରକୁ ବାହାରୁଛି ସୁଟ୍ ସିଷ୍ଟମ। ତ ଏଗୁଡାକୁ ଆମକୁ କଣ କହୁଛେ ନା ଫୋଲିଆର ବଡ, ଫୋଲିଆର ବଡ ବୋଲି କହୁଛେ। ଦେନ୍ ରୁଟ୍ରେ ଦେଖ, ଏଇଟା ହଉଛି ମେନ୍ ପ୍ଲାଣ୍ଟ। ଦେନ୍ ତାର ରୁଟ୍ରୁ ବାହାରୁଛି ଆମର ବଡ ବାହାରୁଛି, ଆଡଭେଣ୍ଟିଟିୟସ୍ ବଡ। ତାକୁ ଆମେ କଣ କହୁଛେ ନା ରାଡିକାଲ ବଡ। ରୁଟ୍ରୁ ବାହାରୁଛି ଯେହେତୁ ରାଡିକାଲ ବଡ ବୋଲି ଆମେ କହୁଛେ, ରାଡିକାଲ ବଡ ବୋଲି ଆମେ କହୁଛେ ତାକୁ। ଦେନ୍ ନେକ୍ସଟ ଯିବା ଷ୍ଟେମ୍ର ଫଙ୍କସନ ସବୁ କଣ କଣ ଦେଖିବା। ଷ୍ଟେମ୍ର ଫଙ୍କସନ ସବୁ କଣ କଣ କହୁଛି। ଷ୍ଟେମ୍ ପାଖରେ ଫାଷ୍ଟ ଆମର ଦେଖାଯାଏ କଣ ନା it bear bud, it bear bud. ଆଉ କଣ ଷ୍ଟେମ୍ ବିୟର କରୁଛି ନା ଲିଭ୍ସ। ଲିଭ୍ସ ଆମର ରୁଟ୍ ପାଖରେ ନଥାଏ, ବଡ ରୁଟ୍ ପାଖରେ ନଥାଏ, ବଟ୍ ଷ୍ଟେମ୍ ପାଖରେ ବଡ ଦେଖାଯାଏ, ରୁଟ୍ ଲିଫ୍ ଦେଖାଯାଏ, ଫ୍ଲାୱାର୍ସ ଦେଖାଯାଏ, ଫ୍ଲାୱାର୍ସ, ଫ୍ରୁଟ୍ସ ବି ଦେଖାଯାଏ, ଫ୍ରୁଟ୍ସ ଏଟସେଟ୍ରା। ଓକେ, ଏସବୁ କୋଉଠି ଦେଖାଯାଏ ନା ଆମର ଷ୍ଟେମ୍ ପାଖରେ ଦେଖାଯାଏ। ଆଉ କଣ କରେ? Provide support, provide support, support ବି ପ୍ରୋଭାଇଡ କରୁଛି। ଦେନ୍ ଆଉ କଣ କରୁଛି ନା ଆମର ମିନେରାଲ ଆଉ ୱାଟରର ଟ୍ରାନ୍ସପିରେସନ ହେଲ୍ପ କରୁଛି। Transpiration of water and mineral, water ଆଉ ମିନେରାଲର ଟ୍ରାନ୍ସପିରେସନରେ ହେଲ୍ପ କରୁଛି। ଆଣ୍ଡ ଆଉ କଣ କରୁଛି ନା ଫଟୋସିନ୍ଥେସିସରେ ହେଲ୍ପ କରୁଛି। ଫଟୋସିନ୍ଥେସିସ୍, ଓକେ, ଫଟୋସିନ୍ଥେସିସରେ କେତେବେଳେ ହେଲ୍ପ କରୁଛି ନା ଯେତେବେଳେ ୟଙ୍ଗ ରହିଛି, ୟଙ୍ଗ ଷ୍ଟେମ୍। ଫଟୋସିନ୍ଥେସିସରେ କିଏ ଆମକୁ ହେଲ୍ପ କରୁଛି ନା ୟଙ୍ଗ ଷ୍ଟେମ୍। ୟଙ୍ଗ ଷ୍ଟେମ୍ କାହିଁକି ନା ୟଙ୍ଗ ଷ୍ଟେମ୍ ପାଖରେ ଆମର କ୍ଲୋରୋଫିଲ୍ ପିଗମେଣ୍ଟ ଅଛି। ଓକେ, କାହିଁକି ୟଙ୍ଗ ଷ୍ଟେମ୍ କରୁଛି ନା having chlorophyll, having chlorophyll, green colour ନା ଗ୍ରୀନ୍ ପିଗମେଣ୍ଟ, ଗ୍ରୀନ୍ ପିଗମେଣ୍ଟ ଯୋଉଟା କୁହାଯାଏ, ଗ୍ରୀନ୍ ପିଗମେଣ୍ଟ, ଗ୍ରୀନ୍ ପିଗମେଣ୍ଟ ଆ ପାଖରେ ପ୍ରେଜେଣ୍ଟ ଅଛି। କ୍ଲୋରୋଫିଲ୍ ଯେହେତୁ ଅଛି ତ ସେ କଣ କରୁଛି ନା ଫଟୋସିନ୍ଥେସିସରେ ହେଲ୍ପ କରୁଛି। ଓକେ, ତ ଇଏ ଦେଖିଲ ଫଙ୍କସନ ଦେଖିଲ। ଦେନ୍ ଆମେ ପଢିବା ମଡିଫିକେସନ। ଦେନ୍ ଆମେ ଷ୍ଟେମ୍ର ମଡିଫିକେସନ ଦେଖିବା। ଷ୍ଟେମ୍ର ମଡିଫିକେସନ ପୂର୍ବରୁ ଏଇଠି ଦେଖିଦିଅ ଷ୍ଟେମ୍ ଆମର କିଛି ଟାଇପ୍ର ଷ୍ଟେମ୍ ଦେଖ। ଷ୍ଟେମ୍ ଆମର ତିନି ପ୍ରକାରର ଷ୍ଟେମ୍ ଥାଏ। ଷ୍ଟେମ୍ କେତେ ପ୍ରକାର ଥାଏ? Stem type, stem types, ଷ୍ଟେମ୍ର କେତେଟା ଟାଇପ୍ସ ଥାଏ ନା ଥ୍ରୀ ଟାଇପ୍ସ ଥାଏ। କ'ଣ ଥ୍ରୀ ଟାଇପ୍ସ ଥାଏ ନା ଗୋଟେ ହେଉଛି ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍। ତିନିଟା ପ୍ରକାରର ଷ୍ଟେମ୍ ଥାଏ। କ'ଣ ତିନିଟା ପ୍ରକାରର ଷ୍ଟେମ୍ ନା ଗୋଟେ ହେଉଛି ଆମର underground stem, underground stem। Underground stem ମାନେ ଯୋଉଟା ମାଟି ତଳେ ପୁରା ଥିବ। ଦେନ୍ ଆଉ ଗୋଟେ ହେଉଛି sub aerial stem, sub aerial stem। Sub aerial stem ମାନେ କ'ଣ? ପୁରା ଆମର ଗ୍ରାଉଣ୍ଡ ଉପରେ ଥିବ, ଜଷ୍ଟ ଗ୍ରାଉଣ୍ଡ ଉପରକୁ କିଛି ଥିବ, ଗ୍ରାଉଣ୍ଡ ଭିତରକୁ କିଛି ଥିବ, ମାନେ ପୁରା ଉପରେ ନଥିବ କି ପୁରା ତଳେ ନଥିବ। ଆଉ ରହିଲା କ'ଣ? ଆଉ ଗୋଟେ ରହିଲା ଏରିଆଲ ଷ୍ଟେମ୍। ଗ୍ରାଉଣ୍ଡକୁ ଲାଗିକି ଯୋଉଟା ଥିବ ସେଇଟା ହଉଛି ସବ୍ ଏରିଆଲ ଷ୍ଟେମ୍। ଆଉ ଯୋଉଟା ଗ୍ରାଉଣ୍ଡ ଉପରକୁ ପୁରା ବାହାରିଥିବ, ପୁରା ଏୟାରରେ ଥିବ, ସେଇଟା କୁହାଗଲା ଏରିଆଲ ଷ୍ଟେମ୍। ତ ଇଏ ରହିଲା ତିନିଟା ଟାଇପ୍ ଆମର, ଏରିଆଲ ଷ୍ଟେମ୍ ଗୋଟେ, ସବ୍ ଏରିଆଲ ଷ୍ଟେମ୍ ଗୋଟେ, ଦେନ୍ ଆମର ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ଗୋଟେ। ତିନିଟା ଟାଇପ୍ ଦେଖିଲ। ଦେନ୍ ଆମର ତିନିଟା ଟାଇପ୍ ଯୋଉ ରହିଲା ଷ୍ଟେମ୍ର, ତ ତାର ଆମେ ମଡିଫିକେସନ ଦେଖିବା, ତାର ଆମେ ମଡିଫିକେସନ ଦେଖିବା। Okay, just a minute. ତ ଦେଖ ସବୁର ମଡିଫିକେସନ। ତ ଆମେ ଫାଷ୍ଟ ଷ୍ଟାର୍ଟ କରିବା କାହା ପାଖରୁ ନା ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ପାଖରୁ। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ର ମଡିଫିକେସନ ପାଖରୁ। ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ଫାଷ୍ଟ ଆମର ଆସୁଛି ଟ୍ୟୁବର ମଡିଫିକେସନ ଆସୁଛି। ଟ୍ୟୁବର ମଡିଫିକେସନ, ଟ୍ୟୁବର ମଡିଫିକେସନ କୋଉଠୁ ଆସୁଛି ନା ଆମର ପଟାଟୋରେ। ପଟାଟୋରେ ଦେଖାଯାଉଛି ଟ୍ୟୁବର ମଡିଫିକେସନ। ତ ଏଠି କ'ଣ ହଉଛି ନା ଆମର ଯୋଉ ଟର୍ମିନାଲ ପୋର୍ସନ ରହୁଛି ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ର ଟର୍ମିନାଲ ପୋର୍ସନ, ସେଇଟା ସ୍ୱେଲିଂ କରିଯାଉଛି। କ'ଣ ପାଇଁ ନା ଫୁଡ ଷ୍ଟୋରେଜ ପାଇଁ। ମଡିଫିକେସନ କାହିଁକି ତାର ହଉଛି ନା ଷ୍ଟୋରେଜ ଅଫ ଫୁଡ ପାଇଁ। ଓକେ, କହୁଛି terminal portion of underground stem। ଏଇଟା ହଉଛି terminal portion of underground stem। ତ ମଡିଫାଏଡ ପୁଣି କ'ଣ ପାଇଁ ହଉଛି? Modified to storage of food. ଫୁଡର storage ପାଇଁ ମଡିଫିକେସନ ହେଇଯାଉଛି, ଆମେ ତାକୁ ଦେନ୍ ଫୁଡ ଭାବେ ୟୁଜ୍ କରୁଛେ। ଦେନ୍ ଏକ୍ଜାମ୍ପଲ ହଉଛି ସୋଲାନମ୍ ଟ୍ୟୁବେରୋଜମ୍, ଟ୍ୟୁବେରୋଜମ୍ ଯୋଉଟା କି ଆମର ପଟାଟୋ। ଏଇଟା ଆସୁଛି କାହାର ସାଇଣ୍ଟିଫିକ ନେମ୍ ନା ପୋଟାଟୋ, ପୋଟାଟୋର ସାଇଣ୍ଟିଫିକ ନେମ୍ ଏଇଟା। ଦେଖ ଏଠି ଦେଖ, ଏଇ ଯୋଉ ସୁଟ୍ ଆର ଦେଖ ଲାଟରାଲ ବଡ ରହୁଛି, ଯୋଉଟା କି ଆଇ ବୋଲି କୁହାଯାଉଛି, ଲାଟରାଲ ବଡ। ଏଇ ଯୋଉ ଲାଟରାଲ ବଡ ରୁ କଣ ବାହାରିଥାଏ ନା ଏଠି ଆମର ଜର୍ମିନେସନ ସେ କରେ। ଏଇଠୁ ଲାଟରାଲ ବଡ ଏମିତି ବାହାରିଥାଏ, ଏମିତି I, then lateral ବଡ ବାହାରିଥାଏ। ଏଇ ଯୋଉ ଲାଟରାଲ ବଡ ବାହାରିଲା, ଆକୁ ଯେତେବେଳେ ନେଇକି ଆମେ ଗ୍ରାଉଣ୍ଡରେ ନେଇକି ଲଗେଇଦବା ବା ଆମେ ସଏଲ କଣ୍ଟାକ୍ଟରେ ଆସିବ, ସେ କଣ କରିବ ନା ପୁରା ଏମିତି ସୁଟ୍ ଫର୍ମେସନ କରିବ। ଏଇଟା ଯୋଉଟା ରହିଲା ସୁଟ୍ ଫର୍ମେସନ କରିବ। ଦେନ୍ ଏଇଟା ରହିଲା ତାର ସ୍କେଲ ଲିଫ୍ ଗୁଡାକ। ଓକେ, ଷ୍ଟେମ୍ ଏଣ୍ଡ ପୋର୍ସନ ଏଇଟା ହଉଛି ଷ୍ଟେମ୍ ର ଏଣ୍ଡ ପୋର୍ସନ। କ୍ଲିୟର କରିଦଉଛି ଯୋଉଟା କି ଦେଖାଯିବ ଷ୍ଟେମ୍ ର ଏଣ୍ଡ ପୋର୍ସନ। ଦେନ୍ ଏଇଟା ଆମର ସୁଟ୍ ସିଷ୍ଟମ। ଓକେ, ତ ଏମିତି ବଡଟା ଏମିତି ବାହାରିଥାଏ, ଯୋଉଟା କି ଦେଖେଇନି, ମେନସନ କରିନି, ଦେଖେଇଦେଲି ମୁଁ। ବଡଟା ଏମିତି ବାହାରିଥାଏ। ତ ଇଏ ସରିଲା କଣ ନା ଟ୍ୟୁବର ଫର୍ମେସନ। ଦେନ୍ ନେକ୍ସଟ ଦେଖିବା ମଡିଫିକେସନ। ନେକ୍ସଟ ମଡିଫିକେସନ କହୁଛି ରାଇଜୋମ। ରାଇଜୋମ ମଡିଫିକେସନଟା ଆମର କୋଉଠି ଦେଖାଯାଏ ନା ରାଇଜୋମ ଆମର ଦେଖାଯାଏ ଆମର ଯେମିତି ଅଦା ହେଲା, ହଳଦୀ ହେଲା, ଆ ପାଖରେ ଦେଖାଯାଏ କଣ ରାଇଜୋମ। ତ ଏଠି କେମିତି ଗ୍ରୋଥ କରାଯାଇଥାଏ ନା ଏଠି ହରାଇଜେଣ୍ଟାଲ ଷ୍ଟେମ୍ ଗ୍ରୋଥ କରିଥାଏ। ହରାଇଜେଣ୍ଟାଲ ଗ୍ରୋଥ ହେଇଥାଏ। ହରାଇଜେଣ୍ଟାଲ ଷ୍ଟେମ୍, ହରାଇଜେଣ୍ଟାଲ ଷ୍ଟେମ୍ ମାନେ ଆମର ଏମିତି ଗ୍ରାଉଣ୍ଡରେ ଲାଗିକି ଏମିତି ଗ୍ରୋ କରିଥିବ ଗ୍ରାଉଣ୍ଡ ତଳେ। ଓକେ, ହରାଇଜେଣ୍ଟାଲ ଗ୍ରୋଥ କରିଥିବ, ଉପରକୁ ସେ ଉଠି ନଥିବ। ହରାଇଜେଣ୍ଟାଲ ଗ୍ରୋ କରିବ, ଦେନ୍ ତାର ଉପରକୁ ଉଠିବ। ଷ୍ଟେମ୍ ଯୋଉଠି ଆସିବ ଉପରକୁ ପୁଣି ଉଠିଲା। ଓକେ, ହରାଇଜେଣ୍ଟାଲ ଗ୍ରୋ କଲା, କିଛି ବାଟ କଲା, ପୁଣି ଉପରକୁ ଗ୍ରୋ କଲା। ତ ଏଠି କଣ ହେଇଥାଏ ନା ବ୍ରାଞ୍ଚ ହେଇଥାଏ, ମାନେ ବ୍ରାଞ୍ଚ ବି ହେଇଥାଏ, ବ୍ରାଞ୍ଚ ବି ହେଇଥାଏ। ଏଥିରେ ଅଦାରେ ଦେଖିନ ବ୍ରାଞ୍ଚ ବ୍ରାଞ୍ଚ ହେଇଥାଏ। ଅଦାକୁ ଖଣ୍ଡ ଖଣ୍ଡ ଆମେ ଭାଙ୍ଗିକି ତାକୁ ୟୁଜ କରୁ। ହଳଦୀରେ ବ୍ରାଞ୍ଚ ହେଇଥାଏ। ତ ଏଠି ବ୍ରାଞ୍ଚିଂ ଥାଏ। ତ ଆମେ ହରାଇଜେଣ୍ଟାଲ ଷ୍ଟେମ୍ ଦେଖିଲେ, ଦେନ୍ ବ୍ରାଞ୍ଚିଂ ଦେଖିଲେ। ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ କହୁଛି ଆମର ଟର୍ମେରିକ, ଟର୍ମେରିକ ଆସୁଛି। ବାନାନାରେ ଏଇ ପ୍ରକାର ଷ୍ଟେମ୍ ଦେଖାଯାଏ, ବାନାନାରେ ବି ଦେଖାଯାଏ ଏଇ ଷ୍ଟେମ୍ଟା। ଦେନ୍ ଆଡିଆଣ୍ଟମ୍ ଆସେ। ଦେନ୍ ଆମର ଜିଞ୍ଜର, ଜିଞ୍ଜରରେ ଦେଖାଯାଏ ଆମର ରାଇଜୋମ୍। ଆଉ କୋଉଠି ଦେଖାଯାଏ ନା ଲିଲି, ଲିଲିରେ ବି ଦେଖାଯାଉଛି ରାଇଜୋମ୍। ଦେନ୍ ନେକ୍ସଟ ଦେଖିବା କ'ଣ? କର୍ମ। କର୍ମ କ'ଣ? କର୍ମ ହଉଛି ଏଇ ଯୋଉ ପ୍ରକାର ଷ୍ଟେମ୍ଟା ଆମର ସାରୁରେ ଦେଖାଯାଏ। ଓକେ, ଏଇଟା ହଉଛି ଆମର ଭର୍ଟିକାଲ, କହୁଛି vertically present beneath soil surface, soil surface ତଳେ ଭର୍ଟିକାଲି ପ୍ରେଜେଣ୍ଟ ଥାଏ। ଓକେ, ଦେନ୍ କହୁଛି ଆର ଏଇଗୁଡ଼ାକ ହଉଛି ଅନବ୍ରାଞ୍ଚ, ଆର ବ୍ରାଞ୍ଚ ନଥାଏ, ଅନବ୍ରାଞ୍ଚଡ, ଅନବ୍ରାଞ୍ଚଡ, ବ୍ରାଞ୍ଚ ଏଠି ନଥାଏ। ଓନ୍ଲି ଏଗୁଡ଼ାକ ଯୋଉ ରହିଛି ସ୍ମଲ୍ ଡଟର କର୍ମ, ଏଗୁଡ଼ାକ ସ୍ମଲ୍ ସ୍ମଲ୍ କର୍ମ ଗୁଡ଼ାକ ଥାନ୍ତି। ଆର ନୋଡ ଆଉ ଇଣ୍ଟରନୋଡ ଥାଏ, ସ୍କେଲି ଲିଭ୍ସ ଥାଏ। ନୋଡ ଏଇଠୁ ବାହାରିଲା, ଏଇଠୁ ଆକୁ ଯଦି ଆମେ ସଏଲ କଣ୍ଟାକ୍ଟରେ ଆସିଲା, ପୁଣି ଆମର ନୂଆ ପ୍ଲାଣ୍ଟ ଗୋଟେ ବାହାରିଯିବ। ଓକେ, ଦେନ୍ ଆର ଏକ୍ଜାମ୍ପଲ ଦେଖ। ଏକ୍ଜାମ୍ପଲ କହୁଛି ଆମର କ୍ରୋକୋସ୍, କ୍ରୋକୋସ୍ ବା ଆମେ ଯାହାକୁ କହୁ କେଶର ବୋଲି, କେଶର ପ୍ଲାଣ୍ଟର ଏଇଟା ହଉଛି କ୍ରୋକୋସ୍ ତା ନାଁ। ଦେନ୍ ଆମର କୋଲଚାଇକମ୍, କୋଲଚାଇକମ୍ ବା କୋଲକାଇକମ୍ କୁହାଯାଏ, କୋଲକାଇକମ୍। ଦେନ୍ ଆଉ କିଏ ଆସୁଛି ନା ଆମରଫୋଫିଲସ୍, ଆମୋରଫୋଫାଇଲସ୍ ବା ଫୋଫାଲସ୍। ଦେନ୍ କୋଲୋକାସିଆ। କୋଲୋକାସିଆ ହଉଛି କ'ଣ ନା ସାରୁ, କୋଲୋକାସିଆ, କୋଲୋକାସିଆ ହଉଛି ଆମର ସାରୁ। ଦେନ୍ ଲାଷ୍ଟ ଆସୁଛି ଆମର କ'ଣ? ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ର ଲାଷ୍ଟ ମଡିଫିକେସନ ଟାଇପ୍ ଅଛି ବଲ୍ବ। ବଲ୍ବ କ'ଣ? ବଲ୍ବଟା ହଉଛି ଆମର ପିଆଜ ଆଉ ରସୁଣରେ ଦେଖାଯାଏ ପ୍ରାୟତଃ। ଏଇଟା ହଉଛି ବଲ୍ବ, ଏଇ ଯୋଉ ଡିସ୍କ ସେପ୍ଡ ଷ୍ଟେମ୍ କହୁଛି, ଏଇଟା ହଉଛି ଗୋଟେ reduced and disc shaped stem. ଯୋଉ ଡିସ୍କ ସେପ୍ଡ ବା ତାକୁ ଡିସ୍କଏଡ ଷ୍ଟେମ୍ ବୋଲି କୁହାଯାଏ, ଡିସ୍କଏଡ ଷ୍ଟେମ୍ ବୋଲି ତାକୁ କୁହାଯାଏ। ଦେନ୍ ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ ହଉଛି କ'ଣ ନା ଓନିଅନରେ ଦେଖାଯାଏ ଡିସ୍କଏଡ ଷ୍ଟେମ୍, ଦେନ୍ ଗାର୍ଲିକରେ ଦେଖାଯାଏ, ଗାର୍ଲିକରେ ଦେଖାଯାଏ। ଓକେ, ଆଣ୍ଡ ଲିଲିରେ ଦେଖାଯାଏ, ଲିଲି ଆଣ୍ଡ ଲିଲିରେ ଦେଖାଯାଉଛି। ବଟ୍ ଏଠି ଦେଖ, ଡିସ୍କଏଡ ଷ୍ଟେମ୍ ପୁଣି ଦିଟା ଟାଇପର ଦେଖାଯାଏ। ଓନିଅନ ଆଣ୍ଡ ଗାର୍ଲିକରେ ଯୋଉ ଡିସ୍କଏଡ ଷ୍ଟେମ୍ ଦେଖାଯାଏ, ତ କ'ଣ ହେଇଥାଏ ନା ଟ୍ୟୁନିକ୍ ପ୍ରେଜେଣ୍ଟ ଥାଏ। ଟ୍ୟୁନିକ୍ କ'ଣ? ଏଇ ଯୋଉ ଜରି ଭଳିଆ କଭରିଂ ଥାଏ ତା ଉପରେ, ଜରିଟା ଯୋଉଟା ଚୋପା ଛଡା ହୋଇଯାଏ ପିଆଜର, ସେଇଟା କୁହାଯାଏ। ପିଆଜ ବା ରସୁଣରେ ଥାଏ ଜରି ଭଳିଆ ଫାଇବ୍ରସ୍, ଏଗୁଡାକ ଟ୍ୟୁନିକେଟେଡ। ଏଗୁଡାକ ହଉଛି ଆମର ଟ୍ୟୁନିକେଟେଡ। ଟ୍ୟୁନିକେଟେଡ ମାନେ କ'ଣ? Tunica present, tunica present. But ଯୋଉ ଲିଲି ଆସିଲା, ଲିଲି ପାଖରେ no tunic, no tunic, tunic ଏଠି ନଥାଏ। ଯେହେତୁ ଟ୍ୟୁନିକ୍ ନଥାଏ, ୟାକୁ କ'ଣ କୁହାଯାଏ ନା ନେକେଡ। ଏଗୁଡାକ ନେକେଡ ୟାକୁ କୁହାଯାଏ। ବୁଝିହେଲା? ଦେନ୍ ଆସିବା ସବ୍ ଏରିଆଲ ଷ୍ଟେମ୍ ପାଖକୁ। ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ଆମର ସରିଗଲା, ଏବେ ଆସିବା ସବ୍ ଏରିଆଲ ଷ୍ଟେମ୍ର ମଡିଫିକେସନ ପାଖକୁ। ସବ୍ ଏରିଆଲ ଷ୍ଟେମ୍ର ମଡିଫିକେସନ ଦେଖ, ଫାଷ୍ଟ କହୁଛି ରନର। ରନର କ'ଣ ନା ଗ୍ରାସ ଫ୍ୟାମିଲି ଦେଖାଯାଏ। ଗ୍ରାସ ଫ୍ୟାମିଲି କେମିତି ଦେଖାଯାଏ ନା ଆମର ଗୋଟେ ଏମିତି ଥାଏ, ପୁରା ବହୁତ ଲମ୍ବା ଥାଏ, ତାର ନୋଡ ପ୍ରେଜେଣ୍ଟ ଥାଏ। ନୋଡ ଗଲା, ଦେନ୍ ନୋଡ ମଝିରେ ଆମର ଇଣ୍ଟର ନୋଡ ପ୍ରେଜେଣ୍ଟ ରହିଲା। ଦିଟା ନୋଡ ମଝିରେ ଆମର କ'ଣ ପ୍ରେଜେଣ୍ଟ ଥାଏ ନା ଇଣ୍ଟର ନୋଡ। ଏଗୁଡାକ ହଉଛି ଆମର ନୋଡ, ଦେନ୍ ଆମର ଇଣ୍ଟର ନୋଡ। ନୋଡ ପାଖରୁ ତାର ଉପରକୁ ବ୍ରାଞ୍ଚ ବାହାରେ। ନୋଡ ପାଖରୁ କ'ଣ ବାହାରେ ନା ବ୍ରାଞ୍ଚ ଗୁଡାକ ବାହାରେ। ଉପରକୁ ବ୍ରାଞ୍ଚ ବାହାରିଲା, ଦେନ୍ ଆମର ତଳକୁ ତାର ରୁଟ୍ ବାହାରିଲା। ଇଏ ବାହାରିଲା ଉପର ଆଡ଼କୁ ସୁଟ୍ ସିଷ୍ଟମ, ଦେନ୍ ସୁଟ୍ ସିଷ୍ଟମରେ ଆମର ଫ୍ଲାୱାର ବି ହୁଏ। ତଳ ଆଡ଼କୁ ଆସିଲା କ'ଣ ନା ରୁଟ୍ ସିଷ୍ଟମ। ତଳ ଆଡ଼କୁ ଆସୁଛି ଆମର ରୁଟ୍ ସିଷ୍ଟମ। ଏଗୁଡ଼ାକ ଆସୁଛି root system, shoot system and root system ତାର ବାହାରିଲା। ଆଉ ଏଇ ଯୋଉ ସୁଟ୍ ସିଷ୍ଟମ ଆସିଲା, ଏଠି କ'ଣ ହୁଏ? ଆମର ଫ୍ଲାୱାର ପ୍ରେଜେଣ୍ଟ ଥାଏ, ଫ୍ଲାୱାର ବି ପ୍ରେଜେଣ୍ଟ ଥାଏ। ଓକେ, ବୁଝିହେଲା? ତ ଏଇଟା ହଉଛି ଆମର ରନର। ରନର କ'ଣ ନା ରନର ହଉଛି ଆମର ଏଲଙ୍ଗେଟେଡ ଷ୍ଟେମ୍। ରନର ହଉଛି କ'ଣ ନା ଆମର ଏଲଙ୍ଗେଟେଡ ଷ୍ଟେମ୍। ଫାଷ୍ଟ ହଉଛି ଏଇଟା ହଉଛି elongated and prostrate. Prostrate ମାନେ କ'ଣ? ସିଧା ଥାଏ, ପ୍ରୋଷ୍ଟ୍ରେଟ୍। ଆଉ କ'ଣ ନା long internode, having long internode, long internode and multiple internode ଥାଏ। ଲମ୍ବା ଇଣ୍ଟରନୋଡ ଥାଏ ଆଣ୍ଡ ମଲ୍ଟିପୁଲ ଇଣ୍ଟରନୋଡ ଥାଏ, ଗୋଟିଏ ସିଙ୍ଗଲ ଇଣ୍ଟରନୋଡ ନଥାଏ। Long internode and multiple internode, multiple internode, long and multiple internode ଥାଏ। ଦେନ୍ କହୁଛି ଏଇ ଯୋଉ ଲଙ୍ଗ ଇଣ୍ଟରନୋଡ ଥାଏ ଆଣ୍ଡ ମଲ୍ଟିପୁଲ ଇଣ୍ଟରନୋଡ ଥାଏ, ପ୍ରତ୍ୟେକ ନୋଡରୁ ଇଣ୍ଟରନୋଡ ଆମର ଲମ୍ବିଲା, ପ୍ରତ୍ୟେକ ନୋଡରୁ କ'ଣ ହବ ନା ପ୍ରତ୍ୟେକ ନୋଡରୁ ଆମର ରୁଟ୍ ବାହାରିବ, ଦେନ୍ ତାର ଉପର ପାର୍ଟକୁ ବାହାରିବ କ'ଣ ତାର ସୁଟ୍ ସିଷ୍ଟମ, ସୁଟ୍ ସିଷ୍ଟମ ବାହାରିବ, ଦେନ୍ ରୁଟ୍ ସିଷ୍ଟମ ବାହାରିବ। ଦେନ୍ ଏକ୍ଜାମ୍ପଲ ହେଉଛି କ'ଣ ଆର ରନରର ଏକ୍ଜାମ୍ପଲ ହେଉଛି ଆମର ଗ୍ରାସେସ୍ ଆଉ ଅକ୍ଜାଲିସ୍ ଫ୍ୟାମିଲି। ଅକ୍ଜାଲିସ୍ ଆଣ୍ଡ ଗ୍ରାସେସ୍ରେ ଦେଖାଯାଏ କ'ଣ ନା ରନର। ଓକେ, ଦେନ୍ ନେକ୍ସଟ ଟାଇପ୍ ଆସୁଛି ଅଫସେଟ୍। ଏ ଅଫସେଟ୍କୁ ଆମେ କ'ଣ କହୁ ନା ଅଫସେଟ୍କୁ ଆମେ କହୁ ସିଙ୍ଗିଲ ଇଣ୍ଟରନୋଡ ବାଲା ରନର। କହୁଛି single internode runner. Single internode ବାଲା ରନର କାହାକୁ କୁହାଯାଏ ନା ଅଫସେଟ୍କୁ। ଅଫସେଟ୍ ଆମର କୋଉଠି ଦେଖାଯାଏ? ଏଇ ଯୋଉ ଅଫସେଟ୍ ଟାଇପଟା ଆର ସିଙ୍ଗିଲ ଇଣ୍ଟରନୋଡ କୁହାଯାଏ, କାହିଁକି ନା ଗୋଟିଏ ଆମର ଥାଏ ତା ଭିତରେ ଇଣ୍ଟରନୋଡ, ଦିଟା ନୋଡ ରହିଲେ ଦିଟା ନୋଡ ଭିତରେ ଗୋଟିଏ ମାତ୍ର ଇଣ୍ଟରନୋଡ ଥାଏ। ଏଇଟା କୋଉଠି ଦେଖାଯାଏ ନା ଆମର ଦଳ ଯୋଉ ଫ୍ୟାମିଲି ଗୁଡାକ ରହିଲେ, ଆମର ବିଲାତି ଦଳ, ତ ଏଇ ଦଳ ଫ୍ୟାମିଲିରେ ଦେଖାଯାଏ କ'ଣ ନା ଅଫସେଟ୍, ତାର ଯୋଉ ଷ୍ଟେମ୍ଟା ଅଫସେଟ୍ ତାକୁ କୁହାଯାଏ। ତ ଏଠି କ'ଣ ହୁଏ ନା ସିଙ୍ଗିଲ ଇଣ୍ଟରନୋଡ ଥାଏ, ଦିଟା ନୋଡ ରହିଲା, ଦେନ୍ ତା ମଝିରେ ଗୋଟିଏ ଇଣ୍ଟରନୋଡ ରହିଲା। ତ ଇଏ କ'ଣ କରେ ନା ରାପିଡଲି ଗ୍ରୋଥ କରେ। କ'ଣ କରେ ନା ରାପିଡଲି ଗ୍ରୋଥ କରେ। ଆଣ୍ଡ ରନର ସହିତ ଯଦି ୟାକୁ କମ୍ପେୟାର କରିବ ତ ଆମର ସର୍ଟର ଦ୍ୟାନ୍ ରନର, ରନର ଠାରୁ ବହୁତ ସର୍ଟ ରହିବ, shorter than runner. Okay, runner ଠାରୁ ଛୋଟ ରହିବ ଆଉ ସିଙ୍ଗିଲ ଇଣ୍ଟରନୋଡ ବାଲା ରହିବ। ରନରଟା ଆମର ମଲ୍ଟିପଲ ଇଣ୍ଟରନୋଡ ବାଲା ହେଇଥିଲା ବେଳେ ଇଏ ସିଙ୍ଗିଲ ଇଣ୍ଟରନୋଡ ବାଲା ରହିବ। ଆଣ୍ଡ ପ୍ରେଜେଣ୍ଟ କୋଉଠି ଥାଏ? କହୁଛି present in aquatic plants. Aquatic plant ପାଖରେ ଇଏ ପ୍ରେଜେଣ୍ଟ ଥାଏ। ଓକେ, ତ ଆର ଏକ୍ଜାମ୍ପଲ କ'ଣ ଦେଖ, ଏକ୍ଜାମ୍ପଲ ହେଉଛି ଆମର ପିଷ୍ଟିଆ ଆଉ କ'ଣ ନା ଏଇକର୍ନିଆ ଆଉ ପିଷ୍ଟିଆ ପାଖରେ ଥାଏ। ଏଇକର୍ନିଆକୁ ଆମେ କ'ଣ ଆଉ କହୁ ନା ୱାଟର ହାୟାନ୍ସିଥ୍ ବୋଲି କହୁ, ୱାଟର ହାୟାନ୍ସିଥ୍ ବି କହୁ ଆକୁ ନା ନାଇଁ। କହୁଛି ଏଇଟା ହଉଛି ଆମର ପିଷ୍ଟିଆ। ଏଇ ଯୋଉ ଫ୍ୟାମିଲିଟା ଦେଖୁଛ, ଏଇ ଯୋଉ ଫିଗରଟା ଦେଖୁଛ, ଏଇଟା ହଉଛି ଆମର ପିଷ୍ଟିଆର ଫିଗର। ଆର ଓଡ଼ିଆ ମାନେଟା ମନେ ନାହିଁ ମୋର, ଟିକେ ଭୁଲି ଯାଇଛି। ଏଇଟାକୁ କୁହାଯାଏ ବିଲାତି ଦଳ। ଏଇଟାକୁ କୁହାଯାଏ କ'ଣ ନା ବିଲାତି ଦଳ। ଏଇ କନ୍ୟାକୁ କୁହାଯାଏ ବିଲାତି ଦଳ, ଏଇଟାକୁ କୁହାଯାଏ। ଏଇଟା କି ଦଳ କହନ୍ତି? ଓକେ, ନେକ୍ସଟ ମୁଁ କହିଦେବି କେତେବେଳେ। ଦେଖ, ତ ଏଇଠି କ'ଣ ହୁଏ ନା ଏଇ ଯୋଉ ୱାଟର ହାୟାନ୍ସିଥ୍ ଥାଏ, ଏଇଟା ହଉଛି ଭେରି ଡେଞ୍ଜରିୟସ୍। କାହା ପାଇଁ ନା ଆକ୍ୱାଟିକ୍ ଆନିମଲ ମାନଙ୍କ ପାଇଁ dangerous to aquatic organism. Animal ରୁହନ୍ତୁ ବା ପ୍ଲାଣ୍ଟ ରୁହନ୍ତୁ, ଯିଏ ବି ଆକ୍ୱାଟିକ୍ ଅର୍ଗାନିଜିମ୍ ରହିଲେ ତାଙ୍କ ପାଇଁ ଡେଞ୍ଜରିୟସ୍। କ'ଣ ପାଇଁ ଡେଞ୍ଜରିୟସ୍? କ'ଣ ପାଇଁ କହୁଛି ଏଇ ଯୋଉ ୱାଟର ହାୟାନ୍ସିଥ୍ ରହିଲା ବା ଏଇକର୍ନିଆ, ଇଏ କ'ଣ କରେ ନା ଆମର ହାଇ ଆମାଉଣ୍ଟର ଅକ୍ସିଜେନ ଆବଜର୍ଭ କରେ। ଓକେ, କହୁଛି it drains oxygen from water. Water ବଡିରୁ ଅକ୍ସିଜେନକୁ drain କରିଦିଏ। ତ ଯଦି ଡ୍ରେନ୍ ହେଇଗଲା ଅକ୍ସିଜେନ, ଯଦି ଡ୍ରେନ୍ ହେଇଗଲା ତ କ'ଣ ହବ ନା ଆମର ୱାଟରରେ ଯାହା ବି ଅର୍ଗାନିଜିମ୍ ଥିବେ କ'ଣ ହବ, ତାଙ୍କର ଡେଥ୍ ହେଇଯିବ। ଓକେ, ଯଦି ଡ୍ରେନ୍ସ କଲା ତ ଆମର ବେସିକାଲି ଏଇଟା କାହିଁକି କୁହାଗଲା, ଆକୁ ଆ ଉପରେ ଷ୍ଟଡି କରାଯାଇଥିଲା ନା ଆମର ଫିସ୍ ଯୋଉଗୁଡାକ ଅଛନ୍ତି, ଫିସ୍ ମାନଙ୍କୁ ଇଏ ମାରି ଦେଇଥିଲା। କେମିତି ନା ଯେହେତୁ ଅକ୍ସିଜେନ ଡ୍ରେନ୍ କଲା ତ ଇଏ ଇନକ୍ରିଜ କଲା ମୋର୍ଟାଲିଟି ଅଫ ଫିସେସ୍। ଯେହେତୁ ଫିସେସ୍ ମାନେ ମରିଗଲେ ବା ମାଛ ମାନେ ସବୁ ମରିଗଲେ, ତ ଆକୁ କ'ଣ କୁହାଯାଏ ନା ଆମର ଯୋଉ ୱେଷ୍ଟ ବେଙ୍ଗଲ ରହିଛି, ୱେଷ୍ଟ ବେଙ୍ଗଲରେ ଅଧିକା ପରିମାଣରେ କ'ଣ କରାଯାଏ ନା ମାଛ ଚାଷ କରାଯାଏ। ଫିସ୍ ଆମର କୋଉଠି ବେଶୀ ପ୍ରଡକ୍ସନ ହୁଏ ନା ବେଙ୍ଗଲରେ। ତ ବେଙ୍ଗଲରେ ଯୋଉ ଫିସ୍ ପ୍ରଡକ୍ସନ ହୁଏ, ତ ଫିସ୍ ପ୍ରଡକ୍ସନ କମିଗଲା, ତ ସେଥିପାଇଁ ଆକୁ ଆମେ କ'ଣ କୁହାଯାଇଥିଲା ନା terror of Bengal, terror of Bengal. ଆକୁ କ'ଣ କୁହାଯାଏ ନା ଟେରର ଅଫ ବେଙ୍ଗଲ। ତ କ୍ୱେଶ୍ଚିନ୍ ଆସେ, ଟେରର ଅଫ ବେଙ୍ଗଲ କାହାକୁ କୁହାଯାଏ ନା ଟେରର ଅଫ ବେଙ୍ଗଲ ଆମର କାହାକୁ କୁହାଯାଏ ନା ଏଇକର୍ନିଆକୁ। ଏଇକର୍ନିଆ ବା ୱାଟର ହାୟାନ୍ସିଥ୍, ତାକୁ ଆମେ ଟେରର ଅଫ ବେଙ୍ଗଲ କହୁ। କାହିଁକି ନା ଏଇଟା ରାପିଡଲି ଅକ୍ସିଜେନ ଡ୍ରେନ୍ କରିଦିଏ, ଯେହେତୁ ଆମର ୱାଟର ବା ଆକ୍ୱାଟିକ୍ ଅର୍ଗାନିଜିମ୍ ମାନେ ମରିଯାଆନ୍ତି, ୱାଟରରେ ଥିବା ଅର୍ଗାନିଜିମ୍ ମାନେ ମରିଯାଆନ୍ତି। ବେସିକାଲି ଫିସ୍ ଉପରେ ସେ ପ୍ରଭାବ ପଡ଼ିଥିଲା। ତ ବେଙ୍ଗଲରେ ଯେହେତୁ ଫିସ୍ ପ୍ରଡକ୍ସନ ବେଶୀ ହୁଏ, ତ ଟେରର ଅଫ ବେଙ୍ଗଲ ବୋଲି ତାକୁ କୁହାଯାଏ। ଦେନ୍ ନେକ୍ସଟ ଦେଖ, ନେକ୍ସଟ ଟାଇପ ଆସୁଛି ସବ୍ ଏରିଆଲ ଷ୍ଟେମ୍ର ମଡିଫିକେସନ ଷ୍ଟୋଲନ। ଏ ଯୋଉ ଷ୍ଟୋଲନ ଆସିଲା, ଏଇଟା ଦେଖିଥିବ ପୁଦିନା ଗଛ, ଯୋଉ ମିଣ୍ଟ ରହିଛି, ପୁଦିନା ଗଛ, ତ ପୁଦିନା ଗଛରେ ଦେଖାଯାଏ ଷ୍ଟୋଲନ ଟାଇପ। ତ ଏଠି କଣ ଦେଖାଯାଏ ନା ଲାଟେରାଲ ଷ୍ଟେମ୍, ଲାଟେରାଲ ଷ୍ଟେମ୍ ଦେଖାଯାଏ। ଏଇ ଯୋଉ ଲାଟେରାଲ ଷ୍ଟେମ୍ କହୁଛି ଡାଉନୱାର୍ଡ ବଙ୍କି ଥାଏ। ଏଇଟା ଷ୍ଟେମ୍ ରହିଲା ନା, ସେ ଉପରକୁ ଏମିତି ଷ୍ଟେମ୍ ରହିଲା, ଷ୍ଟେମ୍ ରହିଲା, ଷ୍ଟେମ୍ ଯାଉଛି, ଦେନ୍ ସେ ଉପରକୁ ଏମିତି ଉଠିବ, ପୁଣି ତଳକୁ ଆସିବ, ପୁଣି ଏଇଠୁ ଷ୍ଟେମ୍ ହବ। ତ ଏଇଟା ଡାଉନୱାର୍ଡ ଏମିତି ତାର ମୁଭମେଣ୍ଟଟା ଏମିତି ଅପୱାର୍ଡ ଯିବ, ପୁଣି ଡାଉନୱାର୍ଡ ଆସିବ। ଓକେ, କହୁଛି arc downwards, downwards, arc downwards, lateral stem and arc downwards. Then ଆସୁଛି ଏକ୍ଜାମ୍ପଲ। ଆର ଏକ୍ଜାମ୍ପଲ ହଉଛି ମିଣ୍ଟ ଆଉ କଣ ନା ଜସ୍ମିନ୍, ମିଣ୍ଟ ଆଉ ଜସ୍ମିନ୍। ଓକେ, ଦେନ୍ ନେକ୍ସଟ ଆସୁଛି ସକର ଟାଇପ। ସକର କଣ? ସକର ଏଇଟା ବି ଗୋଟେ ଆମର ସବ୍ ଏରିଆଲ ଷ୍ଟେମ୍ର ମଡିଫିକେସନ। ଏଇଟା ବି ଆମର ସବ୍ ଏରିଆଲ ଷ୍ଟେମ୍ର ମଡିଫିକେସନ। ଏଇଠି କଣ ହେଇଛି ନା ଏଇଠି ଆମର ଲାଟରାଲ ବ୍ରାଞ୍ଚରୁ ବା ତାର ବାସାଲ ବ୍ରାଞ୍ଚରୁ ବାହାରିଛି। ଓକେ, କହୁଛି ଏଇଟା ହେଉଛି ଲାଟେରାଲ ବ୍ରାଞ୍ଚ। ଲାଟରାଲ ବ୍ରାଞ୍ଚ କୋଉଠୁ ଅରିଜିନ ହେଲା? କହୁଛି originate from basal and underground stem. Underground stem ରୁ ବି ଆସୁଛି ଆଉ ବାସାଲ ଷ୍ଟେମ୍ ରୁ ବି ଆସୁଛି। ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ଆଉ ବାସାଲ ଷ୍ଟେମ୍ ରୁ ଅରିଜିନ ହଉଛି। ଦେନ୍ କଣ ହଉଛି ଦେଖ, ଦେନ୍ ସେ ଗ୍ରୋ କରୁଛି। ଓକେ, ଦେନ୍ ଗ୍ରୋ କରୁଛି, କହୁଛି ଦେନ୍ ଗ୍ରୋଜ। କେମିତି ଗ୍ରୋ କରୁଛି ନା vertically upward. Then grows vertically upward, vertically upward grow କରୁଛି, ଉପରକୁ ଯାଉଛି। ଓକେ, ଦେନ୍ ଆମର ସୁଟ୍ ସିଷ୍ଟମ ସେ ପୁଣି ଫର୍ମେସନ କରୁଛି। ଦେନ୍ ଏକ୍ଜାମ୍ପଲ ଯଦି ଦେଖିବ, ସକରର ଏକ୍ଜାମ୍ପଲ କଣ ମନେ ରଖିବ? ଆମର ଆସୁଛି ପାଇନାପୁଲ, ପାଇନାପୁଲ। ଓକେ, ପାଇନାପୁଲରେ ସକର ଦେଖାଯାଉଛି, ପାଇନାପୁଲ, NEA, pineapple. Okay, ଆଉ କୋଉଠି ଦେଖାଯାଉଛି? ଆମର କ୍ରାଇସେନ୍ଥେମମରେ ଦେଖାଯାଉଛି, କ୍ରାଇସେନ୍ଥେମମ। ଆଉ କୋଉଠି ଦେଖାଯାଉଛି? ମମ୍। ଦେନ୍ ଆଉ କୋଉଠି ଦେଖାଯାଉଛି ନା ବାନାନାରେ ଦେଖାଯାଉଛି, ବାନାନା। ତ ଏଇ ଜାଗାରେ ଦେଖାଯାଉଛି କଣ ନା sucker type of modification of sub aerial stem. ତ ଏବେ ସବ୍ ଏରିଆଲ ଷ୍ଟେମ୍ ର ମଡିଫିକେସନ ବି ସରିଗଲା। ଦେନ୍ ଆମେ ପଢିବା କଣ ନା ଏରିଆଲ ଷ୍ଟେମ୍ ର ମଡିଫିକେସନ। ଦେନ୍ ଆମର ଆସିବ ଏରିଆଲ ଷ୍ଟେମ୍ ର ମଡିଫିକେସନ। ଏରିଆଲ ଷ୍ଟେମ୍ ର ମଡିଫିକେସନ ରୁ ଫାର୍ଷ୍ଟ ଆମର ଆସୁଛି ଫାଇଲୋକ୍ଲେଡ। ଫାଇଲୋକ୍ଲେଡ କାହାର ମଡିଫିକେସନ ନା ଏଇଟା ହଉଛି ଆମର ଷ୍ଟେମ୍ ର ମଡିଫିକେସନ। ଫାଇଲୋକ୍ଲେଡ କୋଉଠି ଦେଖିଛ ନା ଆମର ଦେଖ ଏଇ ଯୋଉ ଅପୁନସିଆରେ ଦେଖାଯାଉଛି। ଆମର ଯୋଉ ଆଲୋଭେରାରେ ରହିଛି, ଆଲୋଭେରାରେ ରହିଛି ଯୋଉ ଜେଲ୍ ଲାଇକ୍ ଷ୍ଟ୍ରକ୍ଚର, ଜେଲ୍ ଯାହା ଭିତରେ ଫସିକି ରହିଛି, ତ ସେଇଟା କଣ? ସେଇଟା କଣ ଲିଫ୍? ଏଇ ଯୋଉ ଜେଲ୍ ରହିଛି ଆଲୋଭେରାର, ଆ ଭିତରେ ଜେଲ୍ ଅଛି ନା, ଏଇଟା କଣ ଲିଫ୍? ନା ଏଇଟା ଲିଫ୍ ନୁହେଁ, ଏଇଟା ହଉଛି କଣ ନା ଷ୍ଟେମ୍। ଏଇଟା ହଉଛି ଷ୍ଟେମ୍ ର ମଡିଫିକେସନ। ତାର ଲିଫ୍ କୋଉଟା? ତାର ଲିଫ୍ଟା ହଉଛି ଏଇ ଯୋଉ ସ୍ପାଇନ୍ ଲାଇକ୍ ଷ୍ଟ୍ରକ୍ଚର, ଏଇ ଯୋଉ ସ୍ପାଇନ୍ ଗୁଡାକ ହଉଛି ତାର ଲିଫ୍। ଆର ଅପୁନସିଆରେ ବି ଦେଖ, ଏଇ ଯୋଉ ସ୍ପାଇନ୍ ଗୁଡାକ ହଉଛି ଲିଫ୍। ଏଇଟା ଲିଫ୍ ସ୍ପାଇନ୍ ଲେଖା ହେଇନି, ଲିଫ୍ ସ୍ପାଇନ୍। ବଟ୍ ଏଇ ଯୋଉ ଚଟକା ଚଟକା ଷ୍ଟ୍ରକ୍ଚର ଅଛି, ଫ୍ଲାଟେଣ୍ଡ ଷ୍ଟ୍ରକ୍ଚର ଅଛି, ଏଗୁଡାକ ହଉଛି କଣ ନା ଫାଇଲୋକ୍ଲେଡ। ଫାଇଲୋକ୍ଲେଡ ହଉଛି ତାର ଫ୍ଲାଟେଣ୍ଡ ଷ୍ଟ୍ରକ୍ଚର। ଏଇ ଫ୍ଲାଟେଣ୍ଡ ଷ୍ଟ୍ରକ୍ଚରରୁ ଦେଖ ଫ୍ଲାୱାର ବାହାରିଛି, ଫ୍ଲାୱାର ବି ବାହାରିଛି, ନୋଡ, ଏଗୁଡା ହଉଛି ତାର ନୋଡ। ଦେନ୍ ଏଇ ଯୋଉ ଜାଗାଟା, ଏଇ ଟୋଟାଲ ଜାଗାଟା, ଏଇଟା କଣ ନା ଇଣ୍ଟରନୋଡ। ଏଇ ଜାଗାଟା ହଉଛି ଆମର ଇଣ୍ଟରନୋଡ, ଏଇଟା ହଉଛି ନୋଡ, ଇଣ୍ଟରନୋଡ। ଦେନ୍ ଆମର ଲିଫ୍ ବାହାରିଛି ତା ଦେହରୁ କେମିତି ନା ସ୍ପାଇନ୍ ଆକାରରେ, ସ୍ପାଇନ୍ ଆକାରରେ ଲିଫ୍ ବାହାରିଛି। ଏଇଠି ଦେଖ, ଏଗୁଡାକ ହଉଛି ଆମର ଷ୍ଟେମ୍। ଷ୍ଟେମ୍ କେମିତି ଫ୍ଲଫି ଷ୍ଟ୍ରକ୍ଚର ହେଇଛି, ଫୁଲା ଫୁଲା ଷ୍ଟ୍ରକ୍ଚର। ଦେନ୍ ଏଗୁଡାକ ହଉଛି ତାର ଲିଫ୍। ତ ଇଏ କାହିଁକି ଏମିତିଆ ମଡିଫିକେସନ ହେଇଛି ନା ଫଟୋସିନ୍ଥେସିସ୍ ପାଇଁ। ଆମର ଏଇଟା ଦେଖାଯାଏ କୋଉ ଜାଗାରେ ନା ଆମର ଏଇ ଯୋଉ ଫାଇଲାକ୍ଲୋଇଡ ଦେଖାଯାଏ ଆମର ଡେଜର୍ଟରେ ଦେଖାଯାଏ, ଡେଜର୍ଟ ପ୍ଲାଣ୍ଟ ମାନଙ୍କ ପାଖରେ ଦେଖାଯାଏ, ଜିରୋଫାଇଟ୍ ପାଖରେ। କାହିଁକି ଦେଖାଯାଏ ଡେଜର୍ଟ ପ୍ଲାଣ୍ଟ ପାଖରେ ନା ଏଠି ଟେମ୍ପରେଚର ହାଇ ଥାଏ, ଟେମ୍ପରେଚର ହାଇ ଥାଏ, ୱାଟର ଲୋ ଥାଏ, ୱାଟର ଲୋ ଥାଏ, ଟେମ୍ପରେଚର ହାଇ ଥାଏ। ତ କଣ ହୁଏ ନା ଆମର ଫଟୋସିନ୍ଥେସିସ୍ ହେଇପାରେ ନା। କେମିତି, କାହିଁକି ଫଟୋସିନ୍ଥେସିସ୍ ହେଇପାରେ ନା? ନା leaf modified to spine. Leaf modified ହେଇକି କଣ ହେଇଥାଏ? ସ୍ପାଇନ୍। କଣ ପାଇଁ ଲିଫ୍ ମଡିଫାଏଡ ହେଲା ସ୍ପାଇନ୍ କୁ ନା due to ଯୋଉ ଓଭର ଲସ୍ ହେଇଯାଉଛି water, due to reduce loss of water, water loss କୁ ଆଭଏଡ କରିବା ପାଇଁ, ୱାଟର ଲସ୍ କୁ ରିଡ୍ୟୁସ କରିବା ପାଇଁ ଲିଫ୍ ମଡିଫାଏଡ ହେଇକି କଣ ହେଇଗଲା ନା ସ୍ପାଇନ୍। କାହିଁକି ମଡିଫାଏଡ ହେଇଗଲା ଏଇଟା ମନେ ରଖ। ଲିଫ୍ରେ ଆମର କଣ ରହୁଛି ନା ଷ୍ଟୋମାଟା। ଯେତେବେଳେ ଷ୍ଟୋମାଟାର କ୍ଲୋଜିଂ ଆଣ୍ଡ ଓପନିଂ ହବ, ୱାଟର ଲସ୍ ହବ। ୱାଟର ଲସ୍ ହଉ ଠିକ ଅଛି, ବଟ୍ ସେଠି କଣ ପ୍ରେସିପିଟେସନ ନାହିଁ, ବର୍ଷା ହବାର ନାହିଁ, ୱାଟର ଅଣ୍ଡରଗ୍ରାଉଣ୍ଡରେ ବି ପାଣି ଠିକ ଭାବରେ ନାହିଁ, ତ କଣ ହବ ନା ଗଛଟା ମରିଯିବ। ତ ସେଥିପାଇଁ ତାକୁ ଆଭଏଡ କରିବାକୁ ବା ସେ ଜାଗାରେ ସେ ରହିବା ପାଇଁ ତାକୁ କଣ କରିଛି ନା ଲିଫ୍କୁ ମଡିଫାଏଡ କରିଦେଇଛି ସ୍ପାଇନକୁ। ଯେହେତୁ ସ୍ପାଇନ ହେଇଯିବ, ଆଉ ତ ଆମର ଷ୍ଟୋମାଟା ହିଁ ନାହିଁ, ତ କେମିତି ଆଉ ୱାଟର ଲସ୍ ହବ? ୱାଟର ଲସ୍ ଆଉ ହବନି। ତ ତାର ଷ୍ଟେମ୍ କଣ କଲା ନା ଆମର ଫଟୋସିନ୍ଥେସିସ୍ କରିବା ପାଇଁ ମଡିଫାଏଡ ହେଇଗଲା, ଫ୍ଲାଟ ଷ୍ଟ୍ରକ୍ଚର ହେଇଗଲା। କାହିଁକି ନା ଆମର ଲିଫ୍ ଯେହେତୁ ଏଠି ସ୍ପାଇନ୍ ଲାଇକ୍ ଷ୍ଟ୍ରକ୍ଚର ହେଇଯାଉଛି, ତ ଫଟୋସିନ୍ଥେସିସ୍ କେମିତି ହବ? ଗଛଟା ତାର ଖାଦ୍ୟ କୋଉଠୁ ପାଇବ ନା ଷ୍ଟେମ୍ କଣ କରିଲା ନା ଷ୍ଟେମ୍ଟା କଣ ହେଲା ନା ମଡିଫିକେସନ ହେଇଗଲା, ଫ୍ଲାଟେନ୍ ଷ୍ଟ୍ରକ୍ଚର ହେଇଗଲା, ଗ୍ରୀନ କଲର ହେଇଗଲା, ତ ସେଠି ଫଟୋସିନ୍ଥେସିସ୍ ହେଲା। ତ ଓଭରାଲି କଣ ବୁଝିଲ ନା ଏଇ ଯୋଉ ଫାଇଲୋକ୍ଲେଡ ହଉଛି ଗୋଟେ modified stem, okay, for photosynthesis ପାଇଁ ଏଇଟା ହଉଛି ଗୋଟେ ମଡିଫାଏଡ ଷ୍ଟେମ୍। ଦେନ୍ ଇଏ କେତେ ପ୍ରକାର ଦେଖାଯାଏ ନା ଟୁ ଟାଇପ୍ସର ଦେଖାଯାଏ। ଟୁ ଟାଇପ୍ସର କଣ ନା ଗୋଟେ ଦେଖାଯାଏ ଫ୍ଲାଟେଣ୍ଡ ଷ୍ଟ୍ରକ୍ଚର, ଗୋଟେ ଦେଖାଯାଏ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର। ଗୋଟେ ଦେଖାଯାଏ ଫ୍ଲାଟେଣ୍ଡ ଷ୍ଟ୍ରକ୍ଚର, ଗୋଟେ ଦେଖାଯାଏ କଣ ନା cylindrical structure. Flattened structure କାହାର ଦେଖାଯାଏ? ଏକ୍ଜାମ୍ପଲ ହଉଛି କଣ ନା ଅପୁନ୍ସିଆ। ଅପୁନ୍ସିଆ ପାଖରେ ଦେଖାଯାଏ ଫ୍ଲାଟେଣ୍ଡ ଷ୍ଟ୍ରକ୍ଚର। ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର କାହା ପାଖରେ ଦେଖାଯାଏ ନା ୟୁଫୋର୍ବିଆ। ୟୁଫୋର୍ବିଆ ପାଖରେ ଦେଖାଯାଏ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର। ତ ଏଠି କଣ ହେଇଥାଏ ନା ଓଭରଅଲ ପୁରା whole part grow କରିଥାଏ, ହୋଲ ପାର୍ଟ ଗ୍ରୋ କରେ। ହୋଲ ପାର୍ଟ ଯେହେତୁ ଗ୍ରୋ କରେ, ତ କଣ ଆକୁ କୁହାଯାଏ ନା ଅନଲିମିଟେଡ ଗ୍ରୋଥ। ଅନଲିମିଟେଡ ଗ୍ରୋଥ ଦେଖାଯାଏ ଏଠି, ଅନଲିମିଟେଡ ଗ୍ରୋଥ ଦେଖାଯାଏ। ଓକେ, ତ ହୋଲ ପାର୍ଟ ପୁରା ପ୍ଲାଣ୍ଟର ପାର୍ଟଟା ଗ୍ରୋ କରେ, ତ ଅନଲିମିଟେଡ ଗ୍ରୋଥ ଏଠି ଦେଖାଯାଏ। ବୁଝିହେଲା? ତ ଏଇ ଯୋଉ ମଡିଫାଏଡ ଷ୍ଟେମ୍ ଏଟା ହଉଛି କଣ? ଏଟା ଗ୍ରୀନ କଲର ହେଇଥାଏ, ଗ୍ରୀନ କଲର ହେଇଥିବ, ଗ୍ରୀନ କଲର ହେଇଥିବ, ଗ୍ରୀନ କଲର ବି ହେଲା, ତ ସେଥିପାଇଁ ଫଟୋସିନ୍ଥେସିସ୍ ହେଲା, କ୍ଲୋରୋଫିଲ୍ ପିଗମେଣ୍ଟ ରହିଲା। ଦେନ୍ ଇଏ ଗଲା ଫାଇଲୋକ୍ଲେଡ। ଦେନ୍ ଆଉ ଗୋଟେ ଟାଇପ୍ ଆସିବ କ୍ଲାଡୋଡ। ଏଇଟା ବି ସେଇ ଆମର ଏରିଆଲ ଷ୍ଟେମ୍ର ମଡିଫିକେସନ। କଣ ପାଇଁ ନା ସେଇ ଫଟୋସିନ୍ଥେସିସ୍ ପାଇଁ। ବଟ୍ ଏଇ ଯୋଉ କେସ୍ରେ ଦେଖିବ, ଏଠି ହୋଲ ପାର୍ଟ ତାର ମଡିଫାଏଡ ହେଇନଥାଏ, ଓନ୍ଲି ସମ୍ ସ୍ପେଶାଲ ପାର୍ଟ ତାର ମଡିଫାଏଡ ହେଇଥାଏ। ସେଥିପାଇଁ ଏଠି ଲିମିଟେଡ ଗ୍ରୋଥ ଦେଖାଯାଏ, ବହୁତ ବଡ ବଡ ଗ୍ରୋଥ ଏଠି ଦେଖାଯାଏ ନା ତାର। କିନ୍ତୁ ଦେଖ, ହୋଲ ପାର୍ଟ ପୁରା ମଡିଫାଏଡ ହେଇଯାଇଛି ପୁରା ଷ୍ଟେମ୍ଟା। ତ ଏଇ ଯୋଉ କ୍ଲାଡୋଡ ପାଖରେ ଆସେ କଣ ନା ଏଇଟା ବି ହଉଛି modified stem for photosynthesis. Photosynthesis ପାଇଁ ଏଇଟା ହଉଛି ଗୋଟେ ମଡିଫାଏଡ ଷ୍ଟେମ୍। ଏଇଟା ବି ଆମର green colour, green colour. Okay, then ଏଠି ଦେଖାଯାଏ କଣ ନା ଲିମିଟେଡ ଗ୍ରୋଥ। ଏଠି ଆମର ଲିମିଟେଡ ଗ୍ରୋଥ ଦେଖାଯାଏ, ଲିମିଟେଡ ଗ୍ରୋଥ ଦେଖାଯାଏ। ଲିମିଟେଡ ଗ୍ରୋଥ କାହିଁକି ଦେଖାଯାଏ? କହୁଛି not whole part grow. Okay, not whole part grow. ଏଠି ହୋଲ ପାର୍ଟ ଗ୍ରୋ କରେ ନା, ଓନ୍ଲି ଲିମିଟେଡ ପାର୍ଟ। ଏଠି only limited or specific part will grow. Only specific part ଏଠି ଗ୍ରୋ କରିବ। ଆଣ୍ଡ ଯଦି ଦେଖିବ, ଏଇ ଯୋଉ କ୍ଲାଡୋଡ ଦେଖାଯାଏ କୋଉଠି? କ୍ଲାଡୋଡର ଏକ୍ଜାମ୍ପଲ କଣ? କ୍ଲାଡୋଡ ଆମର ଦେଖାଯାଏ, ଇଏ ପୁଣି କାହିଁକି ଗ୍ରୋଥ କରୁଛି ନା ଫଟୋସିନ୍ଥେସିସ୍ ପାଇଁ। କ୍ଲାଡୋଡର ଏକ୍ଜାମ୍ପଲ ହଉଛି ଆମର ଆସ୍ପାରଗସ୍।
ଆସ୍ପାରାଗସ୍ ଦେଖାଯାଏ ଆମର କ୍ଲାଡୋଡ। ଏଇଟା ଦେଖୁଛ ନା ଆସ୍ପାରାଗସ୍, ତାର ଏମିତି ଲିଫ୍ ଲାଇକ୍ ଷ୍ଟ୍ରକ୍ଚର ହେଇଥାଏ, ବଟ୍ ଏଇଟା ଲିଫ୍ ନୁହେଁ, ନୋଡରେ ବାହାରିଥାଏ, କ୍ଲାଡୋଡ ଆକୁ କୁହାଯାଏ। ଓକେ, କ୍ଲାଡୋଡାକୁ କୁହାଯାଏ। ଏଗୁଡ଼ାକ ହଉଛି stem, modified stem. Then next ଆସୁଛି କ'ଣ ନା ଷ୍ଟେମ୍ ଥର୍ନ। ଷ୍ଟେମ୍ ଥର୍ନ କ'ଣ? ଯୋଉଠି ଷ୍ଟେମ୍ରେ ମଡିଫିକେସନ ହେଇଥାଏ ଥର୍ନ, ଏମିତି କଣ୍ଟା ଲାଇକ୍ ଷ୍ଟ୍ରକ୍ଚରକୁ ତାକୁ କୁହାଯାଏ ଥର୍ନ। ବଟ୍ ଯୋଉଠି ଲିଫ୍ରେ ମଡିଫିକେସନ ହେଇଥାଏ ସେମିତି କଣ୍ଟା ଲାଇକ୍ ଷ୍ଟ୍ରକ୍ଚରକୁ ତାକୁ କୁହାଯାଏ କ'ଣ ନା ସ୍ପାଇନ୍। ଷ୍ଟେମ୍ ମଡିଫିକେସନ ହେଲେ ତାକୁ କୁହାଯାଏ ଥର୍ନ। ଏଇଟା ଦେଖ, ଏଇ ଯୋଉ ଏଇଟା କୋଉଠୁ ବାହାରିଛି ପୁଣି? ଏଇଟା ଆମର ଯୋଉଠି ବଡ ବାହାରେ, ଯୋଉଠି ଆକ୍ସିଲାରୀ ବଡ ବାହାରେ, ତ ସେଇଠୁ ଲାଟରାଲ ବଡ ବାହାରେ, ସେଇଠୁ ବାହାରିଛି। ତ ଏଇଠି ଲାଟରାଲ ବଡ ବାହାରିକି ବ୍ରାଞ୍ଚ ବାହାରିବା କଥା, ବଟ୍ ସେ କଣ କରୁଛି ନା ମଡିଫାଏଡ ହେଇଯାଇଛି, ବ୍ରାଞ୍ଚ ନ ବାହାରିକି ମଡିଫିକେସନ ହେଇଯାଇଛି, କଣ୍ଡେନ୍ସଡ ଷ୍ଟେମ୍ ହେଇଯାଇଛି, ବଡ ହେଇଯାଇଛି, ତାକୁ ଥର୍ନ ବୋଲି କୁହାଯାଉଛି, କଣ୍ଟା ଲାଇକ୍ ଷ୍ଟ୍ରକ୍ଚର ହେଇଯାଇଛି। ଓକେ, କହୁଛି ଷ୍ଟେମ୍ ଥର୍ନଟା କ'ଣ? କହୁଛି it is modified stem, it is modified stem. Okay, then modified stem ବା ଆକ୍ସିଲାରୀ ବଡ ବି ବୋଲି କୁହାଯାଏ। ଆକ୍ସିଲାରୀ ବଡ କଣ ପାଇଁ ନା ରହିଥାଏ ଏଇଟା ନା ଫର ପ୍ରୋଟେକ୍ସନ। ସେଠି ଦେଖୁଥିଲ ଆମର ସେ ଯୋଉ ଫାଇଲାକ୍ଲାଡ ହେଲା, କ୍ଲାଡୋଡ ହେଲା, ରହୁଥିଲା କଣ ପାଇଁ? ଫଟୋସିନ୍ଥେସିସ୍ ପାଇଁ। ଏଇ ଯୋଉ ଥର୍ନ ଆସୁଛି କଣ ପାଇଁ ନା ପ୍ରୋଟେକ୍ସନ ପାଇଁ, ଫର ପ୍ରୋଟେକ୍ସନ, ଫର ପ୍ରୋଟେକ୍ସନ। ଦେନ୍ କହୁଛି ୟାର ଏକ୍ଜାମ୍ପଲ ଯଦି ଦେଖିବ, ଷ୍ଟେମ୍ ଥର୍ନ କୋଉଠି ଦେଖାଯାଏ ନା ଆମର ବୌଗନ ଭିଲିଆରେ ଦେଖାଯାଏ, ଯୋଉ କାଗଜ ଫୁଲ କୁହାଯାଏ ଓଡ଼ିଆରେ, ବୌଗନ ଭିଲିଆ। ଏଇଟା ବହୁତ ପୁରା ବ୍ୟୁଟିଫୁଲ ତାର ଫ୍ଲାୱାର ହେଇଥାଏ, ତା ଦେହରେ ରହିଥାଏ କଣ ନା ଏମିତି ଥର୍ନ, ତାର ମଡିଫାଏଡ ହେଇଯାଇଥାଏ ଷ୍ଟେମ୍ଟା, ତ ତାକୁ କଣ କୁହାଯାଏ? ବୌଗନ ଭିଲିଆ। ଆଉ କାହା ପାଖରେ ଦେଖାଯାଏ? ସାଇଟ୍ରସ୍ ପାଖରେ ଦେଖାଯାଏ, ସାଇଟ୍ରସ୍ ପ୍ଲାଣ୍ଟ ପାଖରେ। ସାଇଟ୍ରସ୍ କହିଲେ କଣ ନା ଅରେଞ୍ଜ ହେଲା, ଲେମନ ହେଲା, ଆଉ ଆମର ଯୋଉଟା କି ପୁରା ଭିଟାମିନ ସି ଫୁଲ କରିଥାଏ। ଆଉ କଣ ନା ଆମର ଅମଲା, ଓକେ, ଗୁଜବେରୀ ଯାହାକୁ କୁହାଯାଏ। ତ ଏଠି କଣ ସାଇଟ୍ରସ୍ ପ୍ଲାଣ୍ଟ ପାଖରେ ପୁରା ଭିଟାମିନ ସି ତା ଦେହରେ ଫୁଲଫିଲ ହେଇକି ଥାଏ, ତ ସେ ସାଇଟ୍ରସ୍ ପ୍ଲାଣ୍ଟ ପାଖରେ ଦେଖାଯାଏ ଥର୍ନ। କଣ ପାଇଁ ନା ପ୍ରୋଟେକ୍ସନ ପାଇଁ। ଓକେ, ପ୍ରୋଟେକ୍ସନ ପାଇଁ। ଏଇଟା ଦେଖୁଛ ଲେମ୍ବୁ ଗଛ। ଓକେ, ତ ଏଠି ଥର୍ନ ଥାଏ। ଦେନ୍ ନେକ୍ସଟ ଆସୁଛି କଣ? ଲାଷ୍ଟ ଟାଇପ ଆସୁଛି ଆମର ଏରିଆଲ ଷ୍ଟେମ୍ ର ପାର୍ଟଟା, ମଡିଫିକେସନ ଅଫ ଷ୍ଟେମ୍। ତ ଏଇଟା ଆସୁଛି କଣ ନା ଷ୍ଟେମ୍ ଟେଣ୍ଡ୍ରିଲ। ଷ୍ଟେମ୍ ଟେଣ୍ଡ୍ରିଲ ପୁଣି କଣ? ଷ୍ଟେମ୍ ଟେଣ୍ଡ୍ରିଲ ହଉଛି ଗୋଟେ ସ୍ପ୍ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର, ବା ଏଇଟାକୁ ଆମେ କଣ କହୁଛେ ନା କଏଲ୍ଡ ଷ୍ଟ୍ରକ୍ଚର। କଏଲ୍ଡ ଷ୍ଟ୍ରକ୍ଚର। ଏଇ କଏଲ୍ଡ ଷ୍ଟ୍ରକ୍ଚର କଣ ପାଇଁ ଥାଏ ନା ପ୍ରୋଟେକ୍ସନ ପାଇଁ, ସପୋର୍ଟ ପାଇଁ। ଓକେ, କହୁଛି ଏଇଟା ହଉଛି ଗୋଟେ modified stem, modified stem. Okay, ବା ଆକୁ ଆମେ ଆକ୍ସିଲାରୀ ବଡର ମଡିଫିକେସନ ବି କହୁ। ଆକ୍ସିଲାରୀ ବଡଟା ଏଠି ବ୍ରାଞ୍ଚ ନ ବାହାର କରି ସେଠି ଯେମିତି ସେ କଣ୍ଟା ଭଳି ହେଇଯାଇଛି, ଏଠି କଣ ହେଇଛି ନା ଏମିତି ସ୍ପ୍ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ହେଇଛି। ଏଇ ସ୍ପ୍ରିଙ୍ଗ କଣ କରିବ ନା ତାକୁ ଯଦି ଗୋଟେ ସପୋର୍ଟ ପ୍ରୋଭାଇଡ କରାଗଲା, ଯେଠି ଏଠି ଯେମିତି ଦେଖୁଛ କଣ ଏଠି ଗୋଟେ ସୁତୁଲି ଦିଆଯାଇଛି, ତ କିଛି ଆମେ ଯଦି ଗୋଟେ ବାମ୍ବୋ ରଖିଲେ, ବାଉଁଶ କଣି ବି ରଖିଲେ, ତ ସପୋର୍ଟ ଯଦି ପ୍ରୋଭାଇଡ କରାଗଲା, ତା ଦେହରେ ସେ ଗୁଡେଇ ହେଇଯିବ। ଗୁଡେଇ ହେଇକି କଣ କରିବ ନା କ୍ଲାଇମ୍ବିଂ କରିବ। ଏଗୁଡାକ ଦେଖାଯାଏ ଓନ୍ଲି ୱିକ୍ ଷ୍ଟେମ୍ ପାଖରେ। ତ ସେଠି ଆମେ ଷ୍ଟେମ୍ ର ଥର୍ନ ଦେଖାଯାଉଥିଲା କୋଉଠି? ଆମର ଯୋଉଟା କି ଷ୍ଟ୍ରଙ୍ଗ ଷ୍ଟେମ୍ ଦେଖାଯାଉଥିଲା ତା ପାଖରେ ଦେଖାଯାଉଥିଲା, ବଡ ବଡ ଗଛ ପାଖରେ। ଏଠି ଦେଖାଯାଏ କୋଉଠି? ଏଇ ଯୋଉ ଷ୍ଟେମ୍ ଟେଣ୍ଡ୍ରିଲ କୋଉଠି ଦେଖାଯାଏ ନା ଲତା ପାଖରେ ଦେଖାଯାଏ, ଯୋଉଟା କି ୱିକ୍ ଷ୍ଟେମ୍ ଯାହାକୁ କୁହାଯାଏ। ସିଏ କଣ କରେ ନା ନିଜେ ଉଠିପାରେ ନା, ନିଜେ ଯେହେତୁ କ୍ଲାଇମ୍ବିଂ କରିପାରେ ନା, ତାର କିଛି ସପୋର୍ଟ ସେ ନେଇପାରେ ନା, ୱିକ୍ ଷ୍ଟେମ୍, ତ ସେ କଣ କରେ ଏଇ ଯୋଉ କଏଲ୍ଡ ଷ୍ଟ୍ରକ୍ଚର ଥ୍ରୋରେ, ଷ୍ଟେମ୍ ଟେଣ୍ଡ୍ରିଲ ଥ୍ରୋରେ କଣ କରେ ନା ଯେକୌଣସି ସପୋର୍ଟ ପାଏ, ଯାହା ଉପରେ ଦେଖିଥିବ ଘର କାନ୍ଥ ଉପରେ ବି ଚଢିଯାଏ, ପିଢା ଉପରେ, କଣି ଝଟା ଯାହା ବି ଥାଏ ତା ଉପରେ ଚଢିଯାଏ। ତ ସେ କଣ କରେ ନା କଏଲ୍ଡ ଷ୍ଟ୍ରକ୍ଚର ଥ୍ରୋରେ କ୍ଲାଇମ୍ବିଂ କରେ। ତ ଏଇଟା କଣ ପାଇଁ ଥାଏ? ଏଇ ଯୋଉ ମଡିଫିକେସନ ଷ୍ଟେମ୍ କାହିଁକି ହେଇଥାଏ ଆକ୍ସିଲାରୀ ବଡର ମଡିଫିକେସନ ନା for support or climbing ପାଇଁ, ଅର୍ କ୍ଲାଇମ୍ବିଂ ପାଇଁ ବି ହେଇଥାଏ, କ୍ଲାଇମ୍ବିଂ ଆଉ ସପୋର୍ଟ ପାଇଁ ହେଇଥାଏ। ଦେନ୍ ଏକ୍ଜାମ୍ପଲ ଯଦି ପଚରାଯାଏ, ଏକ୍ଜାମ୍ପଲ କଣ ନା ଆମର ଗ୍ରେପ୍ ଯୋଉ ରହିଲା, ଅଙ୍ଗୁର ଗଛ ଗ୍ରେପ୍ ଦେଖାଯାଏ, ଆଉ ଗ୍ରେପ୍ର ସାଇଣ୍ଟିଫିକ ନାମ ହଉଛି ଭିଟିସ୍। ଆଉ କୋଉଠି ଦେଖାଯାଏ? ଯୋଉ ଗାଉଟ୍ସ ରହିଲା, ଗାଉଟ୍ସ ମାନେ ଆମର ଯୋଉ ବିଟର ଗାଉଟ୍ସ ହେଲା, ମାନେ କଣ ଆମର ଜହ୍ନି, କାକୁଡି, କାକୁଡି କୁହାଯିବନି, ଜହ୍ନି, କଲରା, ବିଟର ଗାଉଟଟା ହଉଛି ଆମର କଲରା, ଗାଉଟ୍ସରେ ଦେଖାଯାଏ, ବିଟର ଗାଉଟ୍ସରେ ଦେଖାଯାଏ, ବିଟର ଗାଉଟ୍ସ। ଓକେ, ଆଉ କଣ ଦେଖାଯାଏ ନା ଆମର ୱାଟର ମିଲନରେ ବି ଦେଖାଯାଏ, ଯୋଉଟା କି ବଲ୍ବ ଗାଉଟ୍ସ, ବଟଲ ଗାଉଟ ଯାହାକୁ କୁହାଯାଏ, ୱାଟର ମିଲନରେ ଦେଖାଯାଏ, ୱାଟର ମେଲନ। ଆଉ କୋଉଠି ଦେଖାଯାଏ ନା ପମ୍ପକିନ ଦେଖାଯାଏ, ପମ୍ପକିନରେ ଦେଖାଯାଏ। ଆଉ କୋଉଠି ଦେଖାଯାଏ ନା କକମ୍ବର, କକମ୍ବର ଦେଖାଯାଏ। ଏସବୁ କୋଉଠି ଦେଖାଯାଉଛି ନା ଆମର ଷ୍ଟେମ୍ ଟେଣ୍ଡ୍ରିଲ ଦେଖାଯାଉଛି ୟା ପାଖରେ। ୱାଟରମେଲନ, ପମ୍ପକିନ୍, କକମ୍ବର, ଯୋଉ କୁକୁରବିଟା ଫ୍ୟାମିଲି, ତ ଜହ୍ନି, କାକୁଡ଼ି, ଏ ଯୋଉ ଲତା ଜାତୀୟ ଗଛ ଯୋଉଗୁଡାକ ରହିଲେ, ତ ସେଇଗୁଡାକ ଦେଖାଯାଏ ତାଙ୍କ ପାଖରେ କ'ଣ ନା ଟେଣ୍ଡ୍ରିଲ। ତ ସେ ଟେଣ୍ଡ୍ରିଲ କ'ଣ ପାଇଁ ରହିଥାଏ ନା କଏଲ୍ଡ ଷ୍ଟ୍ରକ୍ଚର ଗୋଟେ, ଯୋଉଟା କି ତାକୁ ସପୋର୍ଟ କରିବାରେ, ସପୋର୍ଟ କରେ ତାକୁ। କ'ଣ ପାଇଁ ନା କ୍ଲାଇମ୍ବିଂ କରିବାରେ, ତାକୁ କ୍ଲାଇମ୍ବିଂ କରିବାରେ, ଗଛ ଉପରକୁ ଉପରକୁ ଚଢି ଚଢି ଯାଏ ଆଉ ସିଧା ହେଇକି ଠିଆ ହେବାରେ ବି ତାକୁ ସପୋର୍ଟ କରେ। ଓକେ, ତ ଏତିକି ଥିଲା ଆମର ମଡିଫିକେସନ ଅଫ ଷ୍ଟେମ୍। ଆମେ ଆଜି କ'ଣ ପଢିଲେ ନା ଷ୍ଟେମ୍ର କିଛି ଇଣ୍ଟ୍ରୋଡକ୍ସନ ପଢିଲେ, ଷ୍ଟେମ୍ର ଟାଇପ୍ସ ପଢିଲେ, ଦେନ୍ ଷ୍ଟେମ୍ର ଫଙ୍କସନ୍, ଦେନ୍ ସବୁ ପ୍ରକାର ଷ୍ଟେମ୍ର ମଡିଫିକେସନ ଦେଖିଲେ। ଓକେ, ତ ମଡିଫିକେସନ ଦେଖିଲେ, ଫଙ୍କସନ୍ ଦେଖିଲେ ଆଣ୍ଡ ତାର ଟାଇପ୍ସ ଦେଖିଲେ। ନେକ୍ସଟ କ୍ଲାସରେ ଆମେ ଲିଫ୍ ବିଷୟରେ ପଢିବା। ଓକେ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ସେମାନେ ଯାଇକି ପ୍ଲେଲିଷ୍ଟରୁ ସର୍ଚ୍ଚ କରି ପ୍ରିଭିୟସ୍ କ୍ଲାସ୍ ଦେଖିପାରିବେ। ମୁଁ I ବଟନରେ ବି ଦେଇଦେଇଛି, ଦେନ୍ ଆମର ଏଣ୍ଡ ସ୍କ୍ରିନ୍ରେ ବି ଦେଇଦେବି। ଓକେ, ତ ଆଉ ହେଉଛି ଆମର ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ପାଇଁ ପୁରା ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସେମାନେ ଯେଉଁ ଆମର ପିଜି ଏଣ୍ଟ୍ରାନ୍ସର CPET 2.0 batch ରହିଛି ଆମର ୟୁଟ୍ୟୁବରେ, ତ ସେଠି ଓନ୍ଲି କୋଶ୍ଚିନ୍ ଡିସ୍କସନ୍ କରୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଦେନ୍ ଆମର ଗୋଟେ ଗୋଟେ କୋର୍ର ରିଲେଟେଡ୍ କୋଶ୍ଚିନ୍ ବି ଆମେ ଡିସ୍କସନ୍ କରିବା। ତ ସେଠି ସେମାନେ ଜଏନ୍ ହେଇକି ଡେଲି କୋଶ୍ଚିନ୍ ଡିସ୍କସନ୍ କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you everyone, thank you so much.